ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 2 ଜୁନ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଥାନାରେ ଥାର୍ଡ ଡିଗ୍ରୀ ପାଇଁ ଚାଲିଗଲା ଜୀବନ, ଖାକିରେ ପୁଣି କଳଙ୍କ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ପୋଲିସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଥାନାରେ ଅଟକ ରଖିଥିବା ଯୁବକକୁ ପିଟି ପିଟି ହତ୍ୟା କରିଥିଲା ଅଭିଯୋଗ ଆସିଛି। ମୃତ ଯୁବକ ହେଲେ ସୁବୁଳିଆ ଗାଁର ସୁଶାନ୍ତ ସାହୁ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ସୁଶାନ୍ତ ସାହୁ ସୁବୁଳିଆରେ ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା। ଗତ 25 ତାରିଖ ଦିନ ଏହି ଘଟଣାରେ କବି ସୂର୍ଯ୍ୟନଗର ପୁଲିସ ସୁଶାନ୍ତ ସହ ଅନ୍ୟ ଜଣଙ୍କୁ ଉଠାଇ ନେଇଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖରୁ 31 ତାରିଖ ଯାଏ ଥାନାରେ ଅଟକ ରଖିଥିଲେ। ଏହି ସମୟରେ ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ରବିବାର ପୁଲିସ ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସି ମେଡିକାଲରେ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଏବେ ନ୍ୟାୟ ଦାବିରେ ପରିବାର ଲୋକ ଥାନା ଆଗରେ ଧାରଣା ବସିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଜମିକୁ ଦଖଲ କଲା ନେପାଳ, ବାଲେନ ଶାହଙ୍କ ବିବାଦୀୟ ବୟାନ ପରେ ବୈଦେଶିକ ମନ୍ତ୍ରାଳୟର ଉତ୍ତର। ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହ ସଂସଦରେ ଜମି ଜବରଦଖଲ ସମ୍ପର୍କରେ ଦେଇଥିବା ବିବୃତ୍ତିକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏବେ ନେପାଳର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟୀକରଣ ଜାରି କରିଛି, ଯେଉଁଥିରେ ନେପାଳୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ପଛରେ ଥିବା ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରାଯାଇଛି। ରବିବାର ମେ 31 ତାରିଖ ସଂସଦରେ ସାଂସଦମାନଙ୍କ ପ୍ରଶ୍ନ ଉତ୍ତର ଦେବା ସମୟରେ ପ୍ରଧାନମନ୍ତ୍ରୀ ବାଲେନ ଶାହ କହିଥିଲେ ଯେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଜାଣିପାରିଲେ ଯେ ଭାରତ କେବଳ ନେପାଳୀ ଅଞ୍ଚଳକୁ ଜବରଦଖଲ କରିଛି ତାହା ନୁହେଁ, ବରଂ ନେପାଳ ମଧ୍ୟ ଅନେକ ସ୍ଥାନରେ ଭାରତୀୟ ଅଞ୍ଚଳକୁ ଜବରଦଖଲ କରିଛି। ଏକ ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ମୁଖ୍ୟତଃ ସୀମାବର୍ତ୍ତୀ ନୋ ମ୍ୟାନ୍ସ ଲ୍ୟାଣ୍ଡ ଅଞ୍ଚଳ ମଧ୍ୟରେ ଜବରଦଖଲ ସହିତ ଜଡ଼ିତ ଏବଂ ଯାହାକୁ ସେ ସୀମା ପାର ଜବରଦଖଲ ବୋଲି କହିଥିଲେ। ପରବର୍ତ୍ତୀ ଖବର, ତେଲ ସଙ୍କଟ ପରେ ଭାଙ୍ଗିଲା ସରକାରଙ୍କ ନିଦ, ପଞ୍ଜୀକରଣ ହେଲାଣି 2.5 ଲକ୍ଷ ଇଭି, ବ୍ଲକ ଟୁ ସହର ଚାର୍ଜିଂ ଷ୍ଟେସନ ଯୋଜନା। 2021ରୁ ଇଲେକ୍ଟ୍ରିକ ଭେହିକିଲ ନୀତି ହେଲାଣି। ଇତିମଧ୍ୟରେ ରାଜ୍ୟରେ 2.5 ଲକ୍ଷ ଇଭି ଗାଡ଼ି ପଞ୍ଜୀକରଣ ହୋଇସାରିଲାଣି। ନୀତିକୁ 5 ବର୍ଷ ବିତିଯାଇଥିଲେ ବି ଏଥିପାଇଁ ସରକାରଙ୍କ ଭିତ୍ତିଭୂମି ନାହିଁ ବୋଲି ଚଳେ। କାଁ ଭାଁ କେଉଁଠି ଗୋଟିଏ ଦୁଇଟା ଇଭି ଚାର୍ଜିଂ ଷ୍ଟେସନ କାମ ସରିଯାଇଥିଲା। ଏବେ ତେଲ ସଙ୍କଟ ଉପରେ ସରକାରଙ୍କ ନିଦ ଭାଙ୍ଗିଛି। ବିଭିନ୍ନ ଯୋଜନାରେ ପ୍ରତ୍ୟେକ ବ୍ଲକ ଠାରୁ ଆରମ୍ଭ କରି ସମସ୍ତ ସହରରେ ଇଭି ଚାର୍ଜ ଷ୍ଟେସନ କରିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଇଭି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚାର୍ଜିଂ ଷ୍ଟେସନ। ଯେତେବେଳେ କେହି ବ୍ୟକ୍ତି ଇଭି ଧରି ଘରୁ ବାହାରି ଆସୁଛନ୍ତି ଏବଂ ରାସ୍ତାରେ କୌଣସି କାରଣରୁ ଚାର୍ଜ ଶେଷ ହୋଇଯାଉଛି, ତାହେଲେ ହିଁ ଏହା ଗାଡ଼ି ପାଇଁ ସବୁଠୁ ବଡ଼ ସମସ୍ୟା। ଏଥିପାଇଁ ଇଭି ଷ୍ଟେସନ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ ରହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଏକତ୍ର ବିଶେଷ ଅଗ୍ରଗତି ଘଟିନଥିଲା। କିନ୍ତୁ ଏବେ ତେଲ ସଙ୍କଟ ପରେ ଇଭି ଗାଡ଼ି କିଣିବା ଲାଗି ଆଗ୍ରହ ପ୍ରକାଶ ପାଇଛି। ଏହି ଦୃଷ୍ଟିରୁ ରାଜ୍ୟରେ 327ଟି ଅଚଳ ବସଷ୍ଟାଣ୍ଡରେ ଇଭି ଚାର୍ଜିଂ ଷ୍ଟେସନ କାମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ କ୍ୱାକଙ୍କ ରାଜୁତି, ଝାଡ଼ା ରୋଗୀକୁ ଗୋଟିଏ ଦିନରେ ଦେଲେ 18 ସାଲାଇନ୍। ଏବେ ବି ଗ୍ରାମାଞ୍ଚଳରେ ଚାଲିଛି କ୍ୱାକଙ୍କ ରାଜୁତି। ଜଣେ ଝାଡ଼ା ରୋଗୀ ମହିଳାଙ୍କୁ ଗୋଟିଏ ଦିନରେ 18ଟି ସାଲାଇନ୍ ଦେଇଛନ୍ତି କ୍ୱାକ୍। ଗୋଟିଏ ସାଲାଇନରେ 500 ଗ୍ରାମ ଜଳ ରହିଥିଲା ବେଳେ ମୋଟ 9 ଲିଟର ଦେଇଛନ୍ତି ମହିଳାକୁ। ଫଳରେ ମହିଳା ରୋଗୀ ଭଲ ହେବା ପରିବର୍ତ୍ତେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ପରିବାର ଲୋକ ରବିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନ କାଣ୍ଠଗୁଡ଼ା ଗ୍ରାମରେ। ଚିକିତ୍ସା ପରେ ଗୁରୁତର ଥିବା ରଶ୍ମିତା ଭଟ୍ଟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ଅଗ୍ନିକାଣ୍ଡ ଘଟଣା, ସ୍ଥିତି ପରଖିଲେ ମେୟର। ବ୍ୟାଙ୍କ ଅଧିକାରୀ କହିଲେ ଆମର ସବୁ ସୁରକ୍ଷିତ ଅଛି। ପ୍ରେସ୍ ଛକରେ ଥିବା ମାଛ ମାର୍କେଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। 7.5 ଘଣ୍ଟା ପରେ ବି ନିଆଁ ଆୟତ୍ତ ଆସିନାହିଁ। ତେବେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି କଟକ ମେୟର ସୁଭାଷ ସିଂ ଏବଂ ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ତେବେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର। ସେ କହିଛନ୍ତି କି ପାଖରେ ଥିବା ଜରାଜୀର୍ଣ୍ଣ ବିଲ୍ଡିଂ ପାଇଁ ସରକାର ସ୍ୱତନ୍ତ୍ର ବ୍ୟୟବରାଦ କଲେ ଏହାକୁ ଭଙ୍ଗାଯିବ। ପ୍ରଶାସନ କଠୋର ହେବା ସହିତ ସହରରେ ଏଭଳି ଜରାଜୀର୍ଣ୍ଣ ବିଲ୍ଡିଂକୁ ଚିହ୍ନଟ କରିବା ବା ଭାଙ୍ଗିବା ଜରୁରୀ। ହଜାର ବର୍ଷର ସହର ଅର୍ଥାତ୍ ନିଆଁ ଲାଗିବାର 7.5 ଘଣ୍ଟା ପରେ ବି ଆୟତ୍ତକୁ ନ ଆସିବା ଗୋଟେ ଦୁଃଖର ବିଷୟ। ସରକାର କଠୋର ହେଲେ ପ୍ରକ୍ରିୟା ଆଗେଇବ ବୋଲି କହିଛନ୍ତି ମେୟର। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବୁଲୁଛନ୍ତି ବନ୍ଧୁକଧାରୀ ଯବାନ। ହାତରେ ବନ୍ଧୁକ, ରାସ୍ତାରେ ଯବାନ। ଭୁବନେଶ୍ୱରରେ ବୁଲୁଛନ୍ତି ବନ୍ଧୁକଧାରୀ ଯବାନ। ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ଅତ୍ୟାଧୁନିକ ଅସ୍ତ୍ର ଧରି ରାଜରାସ୍ତାରେ ସୁରକ୍ଷା ବାହିନୀ। ସ୍ପେଶାଲ ଟାକ୍ଟିକାଲ ଗ୍ରୁପ ବା ଏସଟିଏଚ୍ ର ଯବାନମାନେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀ ରାସ୍ତାରେ ପଇଁତରା ମାରିଛନ୍ତି। ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍, ଏଜି ଛକ, ଜୟଦେବ ବିହାର ପ୍ରମୁଖ ସ୍ଥାନରେ ଆରମ୍ଭ ହୋଇଛି ପଇଁତରା। କିଛି ଦିନ ତଳେ ଭିଡ଼ ହିଂସା ସହ ସହରରେ ଅପରାଧିକ ତତ୍ତ୍ୱକୁ ଦମନ କରିବା ପାଇଁ ଏସଟିଜି ଟିମ୍ ମେମ୍ବରକୁ ଦିଆଯାଇଥିଲା ସ୍ପେଶାଲ ଟ୍ରେନିଂ। ସହରରେ ବଢୁଥିବା ଅପରାଧ, ଚୋରି, ଲୁଟ୍, ନିଶା କାରବାର ଆଦି ରୋକିବା ପାଇଁ ଛକ ବଜାର ମାନଙ୍କରେ ଏସଡିଜି ପକ୍ଷରୁ ଆରମ୍ଭ ହୋଇଛି ସ୍ପେଶାଲ ଅପରେସନ। ପରବର୍ତ୍ତୀ ଖବର, ଜୁନ୍ 4 ସୁଦ୍ଧା କେରଳ ଏବଂ ତାମିଲନାଡୁ ଛୁଇଁପାରେ ମୌସୁମୀ। ଓଡ଼ିଶାରେ ବଢ଼ିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ମୌସୁମୀ ବିଳମ୍ବରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ ହେଲା, ସମ୍ଭବତଃ 3-4 ଦିନ ଭିତରେ କେରଳ ଏବଂ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ ମୌସୁମୀ। ମାତ୍ର ଏହା ପୂର୍ବ ଅନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କହିହେବ ନାହିଁ। ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମଡି ପୂର୍ବାନୁମାନ କରିଥିଲା, କିନ୍ତୁ ଏଯାଏ ମୌସୁମୀ ଆସିନାହିଁ। ସେପଟେ ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି କି ଆସନ୍ତା 4-5 ଦିନ ଭିତରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବିଶ୍ୱସ୍ତରୀୟ ଏନସେଲେନ୍ ମଡେଲ ଏବଂ ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ କେରଳ ଛୁଇଁବାର ସମ୍ଭାବ୍ୟ ଜୁନ୍ 1ରୁ 4 ତାରିଖ ଭିତରେ ରହିଛି। ବାୟୁମଣ୍ଡଳୀୟ ସଂଗଠନ ଯଦି ମନ୍ଥର ରହେ, ତେବେ ଏହା ଜୁନ୍ 5ରୁ 6 ମଧ୍ୟ ପର୍ଯ୍ୟନ୍ତ ଛୁଇଁପାରେ। କେରଳରେ ମୌସୁମୀ ବିଳମ୍ବ ଅର୍ଥ ନୁହେଁ ଯେ ଓଡ଼ିଶାରେ ମଧ୍ୟ ସେତିକି ଦିନ ମୌସୁମୀ ଆଗମନ ଡେରି ହେବ। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସ କ୍ରିକେଟ ପାଇଁ ଭାରତର ସମ୍ଭାବ୍ୟ ଦଳ ଘୋଷଣା। ବାଦ ପଡ଼ିଲେ ଶୁଭମନ ଗିଲ୍ ଆଉ ସୂର୍ଯ୍ୟକୁମାର। 15 ବର୍ଷୀୟ ବୈଭବକୁ ସୁଯୋଗ। ଆସନ୍ତା ସେପ୍ଟେମ୍ବର 19ରୁ ଜାପାନର ଆଇଚି ନାଗୋୟାରେ ଆରମ୍ଭ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ବିସିସିଆଇ ପକ୍ଷରୁ ଭାରତୀୟ ଅଲିମ୍ପିକ ସଂଘକୁ 30 ଜଣିଆ ସମ୍ଭାବ୍ୟ ଖେଳାଳିଙ୍କ ତାଲିକା ହସ୍ତାନ୍ତର କରାଯାଇଛି। ତେବେ ଏହି ସୂଚୀରେ କେତେ ବଡ଼ ଧରଣର ଚମକାଇବା ଭଳି ନିଷ୍ପତ୍ତି ଦେଖିବାକୁ ମିଳିଛି। ଭାରତୀୟ ଦଳର ବର୍ତ୍ତମାନ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଦିନିକିଆ ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କ ଭଳି ତାରକା ଖେଳାଳି ଏହି ତାଲିକାରୁ ବାଦ ପଡ଼ିଛନ୍ତି। ଅନ୍ୟପଟେ କ୍ରିକେଟ ଜଗତର ନୂଆ ସେନ୍ସେସନ କୁହାଯାଉଥିବା ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଏହି ସମ୍ଭାବ୍ୟ ଦଳରେ ସ୍ଥାନ ପାଇଛନ୍ତି। ଦୁଇଟି ପୃଥକ ଟି-20 ଦଳ ଗଠନ କରିବ ବିସିସିଆଇ। ଏସିଆନ୍ ଗେମ୍ସ ସମୟରେ ହିଁ ଭାରତ ଗସ୍ତରେ ଆସୁଛି ୱେଷ୍ଟଇଣ୍ଡିଜ ଦଳ। ସେପ୍ଟେମ୍ବର 27ରୁ ଅକ୍ଟୋବର 17 ମଧ୍ୟରେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ବିଶିଷ୍ଟ ଏକ ସିରିଜ ଖେଳାଯିବ। ଅନ୍ୟପଟେ ଏସିଆନ୍ ଗେମ୍ସ ର କ୍ରିକେଟ ଇଭେଣ୍ଟ ସେପ୍ଟେମ୍ବର 24ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଚାଲିବ। ଦୁଇଟି ଯାକ ଟୁର୍ଣ୍ଣାମେଣ୍ଟ ପ୍ରାୟ ଏକା ସମୟରେ ହେଇଥିବାରୁ ଚୟନକର୍ତ୍ତାଙ୍କୁ ଦୁଇଟି ଅଲଗା ଅଲଗା ଟି-20 ଦଳ ପ୍ରସ୍ତୁତ କରିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ବୁଢ଼ା କରୁଛି ଡିଜିଟାଲ ଦୁନିଆ, ବିଗାଡୁଛି ଶରୀର ଗଠନ, ସୃଷ୍ଟି କରୁଛି ଅନେକ ସମସ୍ୟା। ଆମର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଏପରି ଯେ ଗୋଟିଏ ଖରାପ ଆସନ ଏବଂ ଆମର ସମ୍ପୂର୍ଣ୍ଣ ଶରୀର ସନ୍ତୁଳନ ଖରାପ ହେବାକୁ ଲାଗେ। ସକାଳେ ଆଲାର୍ମ ବନ୍ଦ କରିବା ଠାରୁ ରାତିର ଶେଷ ରିଲ୍ସ ପର୍ଯ୍ୟନ୍ତ ଆମର ମୋବାଇଲ ଫୋନ, ଲାପଟପ୍, ଇୟରଫୋନ ଏବଂ ସ୍କ୍ରିନ୍ ଆମ ସହିତ ଲାଗି ରହିଥାଏ। ସହରରେ ହେଉ କି ଗାଁରେ, ଡିଜିଟାଲ ଦୁନିଆ ଏବେ ସମସ୍ତଙ୍କ ପାଖରେ ପହଞ୍ଚିଯାଇଛି। କିନ୍ତୁ ଯେତେବେଳେ ସୁବିଧା ଅତ୍ୟଧିକ ହେଇଯାଏ, ଏହାର ଶାରୀରିକ ଅସ୍ୱସ୍ତି କାରଣ ମଧ୍ୟ ହୋଇଯାଏ। କାମକୁ ସହଜ କରିବା ପାଇଁ ଯେଉଁ ପ୍ରଯୁକ୍ତିବିଦ୍ୟା ତିଆରି କରାଯାଇଥିଲା, ତାହା ଏବେ ବେକକୁ ବଙ୍କା କରୁଛି, ଆଖିକୁ କ୍ଳାନ୍ତ କରୁଛି, ନିଦ ହରାଉଛି ଏବଂ ଅକାଳରେ ବୃଦ୍ଧ କରୁଛି।